ଦିନର ରହଣି ଅବସରରେ ସିନେମା ଛକ ଆଡ଼ପ ମଣ୍ଡପରେ ଚାଲିଛି ମହାପ୍ରଭୁଙ୍କ ଦିବ୍ୟଲୀଳା। ହେରା ପଞ୍ଚମୀରେ ମହାପ୍ରଭୁଙ୍କ ରଥଚକ ଭାଙ୍ଗିଲେ ମହାଲକ୍ଷ୍ମୀ। ମହଙ୍ଗା ପଡ଼ିଲା ଦୁଇ ଚକିଆ ଯାନରେ ବିକଟାଳ ଶବ୍ଦ ସୃଷ୍ଟିକାରୀ ସାଇଲେନ୍ସର ଓ ବିକୃତ ନମ୍ବର ପ୍ଲେଟ୍ ଲଗାଇବା। 72ଟି ସାଇଲେନ୍ସର ସମେତ 500ଟି ବାଇକ୍ରୁ ନମ୍ବର ପ୍ଲେଟ୍ ଖୋଲିଲା ବାଲେଶ୍ୱର ଟ୍ରାଫିକ୍ ପୋଲିସ। କାର୍ଗିଲ ଯୁଦ୍ଧରେ ଶହୀଦ ଓଡ଼ିଆ ପୁଅ ଗଙ୍ଗାରାମ ଦାସଙ୍କ ସ୍ମୃତିକୁ ସ୍ମରଣୀୟ ରଖିବା ପ୍ରୟାସ। କୁରୁଡ଼ା ମଠସାହି ପର୍ଯ୍ୟନ୍ତ ରାସ୍ତାକୁ ଶହୀଦ ଗଙ୍ଗାରାମ ମାର୍ଗ ନାମରେ ନାମିତ କରିବା ଦାବି। ଖ୍ୟାତନାମା ନାଟ୍ୟାନୁଷ୍ଠାନ କଳାକାରର ରାଜ୍ୟ ବିଦ୍ୟାଳୟ ସ୍ତରୀୟ ନାଟକ ମହୋତ୍ସବ ସେପ୍ଟେମ୍ବର 22ରେ। ଚଳିତ ବର୍ଷର ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି। ସ୍ୱେଚ୍ଛାସେବୀ ସଂଗଠନ ସବୁଜ ସାହାଯ୍ୟ ପକ୍ଷରୁ ଅନୁଷ୍ଠିତ ହେଲା ବୃକ୍ଷରୋପଣ କାର୍ଯ୍ୟକ୍ରମ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ପବିତ୍ର ଘୋଷଯାତ୍ରାରେ ମାଉସୀ ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 9 ଦିନର ରହଣି ସମୟର ସ୍ୱତନ୍ତ୍ର ଉତ୍ସବ ଭକ୍ତଙ୍କ ଆକାଂକ୍ଷାକୁ ବଢ଼ାଇ ଦେଇଛି। ଶ୍ରୀ ଗୁଣ୍ଡିଚା ଯାତ୍ରାର ସବୁଠାରୁ ଆକର୍ଷଣୀୟ କର୍ମକାଣ୍ଡ ହୁଏ ଏଠାରେ। ପ୍ରତ୍ୟେକ ଦିନ ତିନି ବିଗ୍ରହଙ୍କ ନୂତନ ବେଶ ଦେଖି ଭକ୍ତମାନେ ନିଜକୁ ଧନ୍ୟ ମନେ କରନ୍ତି। ପଞ୍ଚମ ଦିନରେ ଶ୍ରୀଜୀଉଙ୍କ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥାଏ ଏଠାରେ। ଏହି ଦିନ ଜଗଜ୍ଜନନୀ ମା ଲକ୍ଷ୍ମୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଆସିଥାନ୍ତି। ବିଳମ୍ବିତ ରାତିରେ ଘଣ୍ଟ, ଘଣ୍ଟା, କାହାଳି, ଆଲଟ, ଛତା ସହିତ ସୁସଜ୍ଜିତ ବିମାନରେ ସେବକ ଏବଂ ଭକ୍ତଙ୍କ ଗହଣରେ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ମହାପ୍ରଭୁଙ୍କ ସେବାୟତମାନେ ତାଙ୍କ ବାଟ ଅଗାଳନ୍ତି। ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କ ରଥକୁ ଦେଖି ମହାଲକ୍ଷ୍ମୀ କ୍ରୋଧାନ୍ୱିତ ହୋଇଯାନ୍ତି। ରାଗରେ ମହାପ୍ରଭୁଙ୍କ ରଥଚକ ଭାଙ୍ଗି ଦେଇଥାନ୍ତି ସେ। ତେବେ ଗୋପନରେ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ ସହ ମା ଲକ୍ଷ୍ମୀ ଠାକୁରାଣୀ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ସେଠାରେ ସେବକମାନେ ବନ୍ଦାପନା, ପ୍ରସାଦ ଲାଗି, ଚାମର ଏବଂ ଆଲଟ ଲାଗି କରନ୍ତି। ଦଶମୀ ତିଥିରେ ବଡ଼ ଦେଉଳକୁ ଫେରିବାର ମହାପ୍ରଭୁଙ୍କଠାରୁ ଆଶ୍ୱାସନା ପାଇବା ସହ ଶ୍ରୀଜୀଉଙ୍କ ଅଙ୍ଗଲାଗି ଆଜ୍ଞାମାଳ ପାଇବା ପରେ ମା ଲକ୍ଷ୍ମୀ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ନବଦିନ ବ୍ୟାପୀ ଘୋଷଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହା ଅନନ୍ୟ ମାନବୀୟ ଲୀଳା ଭାବେ ପରିଚିତ। ପତ୍ନୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ମହାପ୍ରଭୁ ରଥକୁ ଦକ୍ଷିଣ ମୋଡ଼ ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ଏହାପରେ ମହାପ୍ରଭୁଙ୍କ ଫେରିବା ପାଇଁ ରଥ ଏବଂ ପଥ ପ୍ରସ୍ତୁତ କରାଯାଇଥାଏ। ଏହି ଉତ୍ସବ ଦେଖିବା ଲାଗି ବାଲେଶ୍ୱର ସହରର ସିନେମା ଛକସ୍ଥିତ ମାଉସୀମା ମନ୍ଦିରରେ ଭକ୍ତଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ସେଠାରେ ଘଟିଥିଲା ଭକ୍ତ ଏବଂ ଭଗବାନଙ୍କର ମହାମିଳନ। ମାଉସୀମା ମନ୍ଦିରର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କର ବେଶ୍ ଭିଡ଼ ଲାଗିଥିଲା। ଦୈନିକ ବିଶେଷ ନୀତି ପୂଜା ଓ ଆରତୀ ସମୟରେ ଭକ୍ତମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ବିଭିନ୍ନ ବେଶରେ ଦର୍ଶନ କରିଥିଲେ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଗୁଣ୍ଡିଚା ମନ୍ଦିର ଯାତ୍ରା କରିକି ଦୁଇ ଭାଇ ଭଉଣୀ ନେଇକି ଆସିଗଲେ, ଲକ୍ଷ୍ମୀକୁ ଆଣିଲେ ନାହିଁ। ଲକ୍ଷ୍ମୀ ସେଥିପାଇଁ କୋପ କରିକି ସେ ଆଜି ତାକୁ ତାଙ୍କ ଦାସ ଦାସୀଙ୍କୁ ନେଇକି ଆସିଛନ୍ତି, ରଥ ଭାଙ୍ଗିକି ଯିବେ। ସେଇଟାକି ସେ କୋପ କରିକି ଆସିଥିଲେ। ଆଉ ଯେତେବେଳେ ତିନିଥର ଘୁରି ଘୁରାକି ସେଠି ସେ ରଥ ଭାଙ୍ଗିଲେ, ତାପରେ ତାଙ୍କୁ ଆଣିକି ଏଠିକାର ଯେ ଗୁଣ୍ଡିଚା ମନ୍ଦିର ଦାସ ଦାସୀ ସେମାନଙ୍କୁ ଡାକିକି ତାଙ୍କୁ ବନ୍ଦାପନା କରି ଲକ୍ଷ୍ମୀଙ୍କର କୋପ ଭାଙ୍ଗିକି ଆଉ କିଛି ପିଠା ପଣା ଭୋଗ ରାଗ ଦେଇ ତାଙ୍କୁ ସନ୍ତୁଷ୍ଟ କରିକି ବନ୍ଦାପନା କରି ଛାଡ଼ୁଛନ୍ତି। ପରିଣତି ଏ ତ ବର୍ତ୍ତମାନ ଚାଲିଗଲେ, ଯେଉଁ ବାଟେ ଆସିଲେ ଆମର ଏଟା ମୋତିଗଞ୍ଜ ଦେଇକି ଆସିଲେ, ସେ ଯିବେ ଚୌଧୁରୀ ସାହି ଆମର ଆର୍ଥିକ ରୋଡ଼ ଦେଇକି ଯିବେ। ବାହୁଡ଼ା ଆମର 12 ତାରିଖ ଶୁକ୍ରବାର, ଆଉ ନବମୀ ସନ୍ଧ୍ୟା ଦର୍ଶନ ଅଛି ଆପଣଙ୍କର, ଯାହାକି ବହୁତ କୋଟି ଜନ୍ମର ତପସ୍ୟାର ତାର ଫଳ ମିଳେ ଯେ ନବମୀର ସନ୍ଧ୍ୟା ଦର୍ଶନ ଆଡ଼ପ ମଣ୍ଡପରେ। ଏଟା ହେଉଛି ଆଡ଼ପ ମଣ୍ଡପ। ଏହାର ଏଠି ଯୋଉ ଲୋକ ନବମୀରେ ଯାଇ ସନ୍ଧ୍ୟା ଦର୍ଶନ କରିବ, ନବମୀ ବୁଧବାର ସନ୍ଧ୍ୟାରେ ଯୋଉ ଦର୍ଶନ କରିବେ, ସେ ଦର୍ଶନର ବହୁତ ଫଳ ମିଳିବ, ତାର କିଛି କହିବାର ନାହିଁ, ଅତୁଳନୀୟ। ଆଉ ସେଇ ସନ୍ଧ୍ୟାର ଦର୍ଶନ ମାନେ ଆପଣ ସକାଳୁ ନୁହେଁ, ଦ୍ୱିପହର ନୁହେଁ, ରାତିରେ ନୁହେଁ, ସନ୍ଧ୍ୟା ଦର୍ଶନ। ଆଉ ଏକାଦଶୀରେ ଯାଉଛନ୍ତି, ଶୁକ୍ରବାର ଦିନ ପ୍ରତ୍ୟାବର୍ତ୍ତନ କରିବେ। ଆଉ
ପୁରାଣ ଶାସ୍ତ୍ର ଅନୁଯାୟୀ ଶ୍ରୀମନ୍ଦିରରେ 10 ବର୍ଷ ଦର୍ଶନର ପୁଣ୍ୟ ଆଡ଼ପ ମଣ୍ଡପରେ ଗୋଟିଏ ଦିନର ଦର୍ଶନ ସହ ସମାନ। ତେବେ ଦିନ ଦର୍ଶନ ଠାରୁ ରାତ୍ରି ଦର୍ଶନର ପୁଣ୍ୟ 10 ଗୁଣ ଅଧିକ। ସେହିପାଇଁ ସନ୍ଧ୍ୟାରେ ଆରତୀ ସମୟରେ ଶ୍ରଦ୍ଧାଳୁଙ୍କର ଅଧିକ ଭିଡ଼ ପରିଲକ୍ଷିତ ହେଉଛି। ଏଥିସହିତ ଦୈନିକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାରି ରହୁଥିବା ଭଜନ ସନ୍ଧ୍ୟା ଦେଖିବାକୁ ଭକ୍ତମାନେ ଅଟକି ରହୁଛନ୍ତି। ସହର ରାସ୍ତାରେ ଅତ୍ୟନ୍ତ ଦ୍ରୁତଗତିରେ ବାଇକ୍ ଚାଳନା ସହ ବିକଟାଳ ଶବ୍ଦ ସୃଷ୍ଟି କରୁଥିବା ସାଇଲେନ୍ସ ବ୍ୟବହାର ଓ ବିକୃତ ଡିଜାଇନରେ ଲିଖିତ ନମ୍ବର ପ୍ଲେଟ୍ ଉପରେ ଅଙ୍କୁଶ ଲଗାଇବା ଆରମ୍ଭ କରିଛି ବାଲେଶ୍ୱର ଟ୍ରାଫିକ୍ ପୋଲିସ। ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର କୁମାରଙ୍କ ନିର୍ଦ୍ଦେଶକ୍ରମେ ଟ୍ରାଫିକ୍ ଥାନାଧିକାରୀ ଶୁଭ୍ରାଂଶୁ ଶେଖର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟ୍ରାଫିକ୍ ଥାନା ଏସ୍ଆଇ ପ୍ରଶାନ୍ତ ରଣସିଂହଙ୍କ ଏକ ସ୍ୱତନ୍ତ୍ର ଟିମ୍ ସହରର ବିଭିନ୍ନ ସ୍ଥାନରେ ଯାଞ୍ଚ ସହ ଶତାଧିକ ବାଇକ୍ ଚାଳକଙ୍କୁ ଧରିଥିଲା। ଦ୍ରୁତ ଗାଡ଼ି ଚାଳନା ସାଙ୍ଗକୁ ବାଇକ୍ମାନଙ୍କରେ ବିକଟାଳ ଶବ୍ଦ ସୃଷ୍ଟିକାରୀ ସାଇଲେନ୍ସର ସହ ବିକୃତ ଡିଜାଇନରେ ନମ୍ବର ପ୍ଲେଟ୍ ଲଗାଇବା ସମ୍ପ୍ରତି ଯୁବଗୋଷ୍ଠୀଙ୍କ ପାଇଁ ଫ୍ୟାସନ ହୋଇଯାଇଛି। ଏହାଦ୍ୱାରା ରାସ୍ତାରେ ଯାତାୟାତ କରୁଥିବା ଅନ୍ୟାନ୍ୟ ଯାନବାହନ ତଥା ପାଦରେ ଯାଉଥିବା ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ ବି ଏହି ଉଦ୍ଭ୍ରାନ୍ତ ଯୁବକମାନେ ସେଥିପ୍ରତି ତିଳେ ହେଲେ ଦୃଷ୍ଟି ଦେଉନାହାନ୍ତି। ଏଭଳି ସ୍ଥିତିକୁ ନେଇ ବିଭିନ୍ନ ମହଲରୁ ବାରମ୍ବାର ଅଭିଯୋଗ ହେବା ପରେ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଟ୍ରାଫିକ୍ ପୋଲିସ ଧରପଗଡ଼ ଆରମ୍ଭ କରିଛି। ବିଶେଷକରି ବୁଲେଟ୍, ଆପାଚି, ପଲସର ପ୍ରଭୃତି ଦାମୀ ବାଇକ୍ରେ ଚାଳକମାନେ 3ରୁ 4 ହଜାର ଟଙ୍କା ଖର୍ଚ୍ଚ କରି ଏହିଭଳି ବିକଟାଳ ଶବ୍ଦ ସୃଷ୍ଟି କରୁଥିବା ସାଇଲେନ୍ସର ଲଗାଇଥାନ୍ତି। ଧରପଗଡ଼ ବେଳେ 72ଟି ବାଇକ୍ରୁ ସାଇଲେନ୍ସର ଖୋଲାଯାଇଥିବା ବେଳେ 500ଟି ବିକୃତ ନମ୍ବର ପ୍ଲେଟ୍ କାଢ଼ି ନିଆଯାଇଛି। ତେବେ ଚାଳକମାନଙ୍କୁ ତାଗିଦ କରାଯାଇଥିବା ବେଳେ ପୁନର୍ବାର ବିକଟାଳ ଶବ୍ଦ ସୃଷ୍ଟି କରୁଥିବା ସାଇଲେନ୍ସର କିମ୍ବା ବିକୃତ ଡିଜାଇନର ନମ୍ବର ପ୍ଲେଟ୍ ବ୍ୟବହାର କଲେ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଏବଂ ଚାଲାଣ କଟାଯିବ ବୋଲି ଚେତାବନୀ ଦିଆଯାଇଛି। ଏପରିକି ଚାଳକମାନଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ ବୋଲି ଟ୍ରାଫିକ୍ ଏସ୍ଆଇ ପ୍ରଶାନ୍ତ ରଣସିଂହ କହିଛନ୍ତି। ତେବେ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ଯାନବାହନ ଚଳାଚଳର ସୁନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ଥାନା ପକ୍ଷରୁ ଜୁନ୍ ମାସରେ 118 ଜଣଙ୍କ ଲାଇସେନ୍ସ ରଦ୍ଦ ସହ ବିଭିନ୍ନ କାରଣ ପାଇଁ ମୋଟ 3,70,000 ଟଙ୍କାର ଜରିମାନା ଆଦାୟ କରାଯାଇଛି ବୋଲି ଶ୍ରୀ ରଣସିଂହ ସୂଚନା ଦେଇଛନ୍ତି।
ବାଲେଶ୍ୱର ବୁଦ୍ଧିଜୀବୀ ଓ ଅଭିଭାବକମାନଙ୍କର ଗୋଟେ ବଡ଼ ଅଭିଯୋଗ ଥିଲା ଯେ ଟାଉନରେ କିଛି ମୋଟର ସାଇକେଲ ଯାଉଛି, ଯେଉଁଥିରେ ପୁରା ବହୁତ ହେଭି ସାଉଣ୍ଡ କରୁଛନ୍ତି, ନଏଜ୍ ପଲ୍ୟୁସନ କରୁଛନ୍ତି, ସାଉଣ୍ଡ ପଲ୍ୟୁସନ କରୁଛନ୍ତି। ତା ସହିତ ଲୋକ ସାଧାରଣ ଲୋକ ଯାଉଛି ସାଇକେଲରେ, ସେ ଗଡ଼ି ବୁଡ଼ି ହେଉଛି, ଏତେ ସାଉଣ୍ଡ, ହଠାତ୍ ସାଉଣ୍ଡ ହେଉଛି। ତେଣୁ ସେ ଥିଲା ଆମର ଏସ୍ପି ସାର୍ ବି ଯୁଗଳ କିଶୋର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମ I sir ଯିଏ ଅଛନ୍ତି ଶୁଭ୍ରାଂଶୁ ନାୟକ, ଆମର ଗୋଟେ ସ୍ପେଶାଲ ଟିମ୍ କରାହେଇକି ବାଲେଶ୍ୱର ଟାଉନ ପାଖାପାଖି 2ରୁ 2.5 ମାସ ଭିତରେ ଆମେ 72ଟା ସାଇଲେନ୍ସର କାଢ଼ିଛୁ, ଯେଉଁଟାକି ସାଉଣ୍ଡ ବହୁତ ଅଧିକ ହେଉଥିଲା। ତାକୁ କାଢ଼ିକି ସେଥିରେ ତାଙ୍କର ଓରିଜିନାଲ ସାଇଲେନ୍ସର ଯେଉଁଟା କମ୍ପାନୀ ତାକୁ ଲଗାଇ ଦିଆଯାଇଛି। ତାକୁ ଇନଷ୍ଟ୍ରକ୍ସନ କରାଯାଇଛି ଫର୍ଦର ଯେମିତି ନ କରିବା ପାଇଁ। ଇନ୍ ଏଡିସନ୍ ଟୁ କିଛି ଗାଡ଼ିର ନମ୍ବର ପ୍ଲେଟ୍ ବିକୃତ ଭାବରେ ଲେଖୁଥିଲେ, ପ୍ରାୟତଃ ଇରେଗୁଲାରଲି ଲେଖୁଥିଲେ, ଆଉ ସେଥିରେ କିଛି ପଢ଼ି ହେଉନଥିଲା, କ୍ରାଇମ୍ କଲେ ବି କିଛି ଜଣାପଡ଼ୁନଥିଲା। ଆମର କ୍ୟାମେରା ଯେଉଁ ଲାଗିଛି ସବୁ ଟାଉନରେ, ତାକୁ କ୍ୟାପଚର କରିପାରୁନଥିଲା। ତେଣୁ ସେ ଗାଡ଼ି ପାଖି 500ରୁ ଅଧିକ ଗାଡ଼ିର ନମ୍ବର ପ୍ଲେଟ୍ କଢ଼ାହେଇଛି। କଢ଼ାଇକି ତାଙ୍କୁ ପ୍ଲେନ୍ ପୁରା ଯେଉଁଟା ଆରଟିଓଙ୍କ ଦ୍ୱାରା ଯେଉଁଟା ପ୍ରେସକ୍ରାଇବ୍, ସେଇ ନମ୍ବର ପ୍ଲେଟ୍ ଲଗାଇବା ପାଇଁ କୁହାହେଇଛି। ଆଉ ସେଥିପାଇଁ ଆପଣଙ୍କର ସହଯୋଗ ନିଆ ଦରକାର। ବାଲେଶ୍ୱରବାସୀ ବି ସହଯୋଗ କରୁଛନ୍ତି। ଆଉ ପାଖାପାଖି ଆମ ଭିତରେ ଜାଣିବା ଭିତରେ 10ଟି ଗାଡ଼ି ଟାଉନରେ ଗଡ଼ୁଛି, ବୁଲେଟ୍ ଅଛି ଆଉ ପଲସର ଅଛି, ଯେଉଁଥିରେ କି ସାଇଲେନ୍ସ ଲଗେଇଛନ୍ତି। ତାଙ୍କ ନମ୍ବର ପ୍ଲେଟ୍ ନୋଟ୍ ଡାଉନ୍ କରୁଛୁ। ଆଗାମୀ ଦିନ ତାକୁ ମଧ୍ୟ ଆମେ ବାହାର କରିବୁ।
ଆଉ ଲାଷ୍ଟ ଆମେ ଜୁନ୍ ମାସରେ ଆମେ ପାଖାପାଖି 118 ଜଣଙ୍କର ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ କରୁଛୁ, ଯୋଉଥିରେ କି ଆପଣଙ୍କର ମଦ ପିଇ ଗାଡ଼ି ଚଲେଇବା ଆଉ ମୋବାଇଲ ୟୁଜିଂ କରିବା ବା ଗୁଡ୍ସ ଗ୍ୟାରେଜରେ ପ୍ୟାସେଞ୍ଜର ନେବା, ଏଇସବୁ କାମରେ ଆମର ଲାଇସେନ୍ସ କ୍ୟାନସଲ କରାଯାଇଛି। ତା ସହିତ 3,70,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ବର୍ତ୍ତମାନ ପୁରା ଏନଫୋର୍ସମେଣ୍ଟ ପ୍ରପରଲି କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି। ପ୍ରାୟ ଲୋକ ମୁଁ ଜାଣିବା ଭିତରେ ହେଲମେଟ ପିନ୍ଧିବା ସଂଖ୍ୟା ବଢିଲାଣି ଟାଉନରେ, ପ୍ରାୟ ଲୋକ ବି ଆୱାର ହେଲେଣି। ଆଉ ଯୋଉ ଆମର ସୋରୁମ ବାଲା ବି କହୁଛନ୍ତି ଯେ ଆଉ ସେମାନେ ଡୁପ୍ଲିକେଟ୍ ସାଇଲେନ୍ସର ଲଗାଉନାହାନ୍ତି। ତେଣୁ ମୁଁ ଭାବୁଛି ଏସବୁ ସିଷ୍ଟମ ଚାଲିବା ଦ୍ୱାରା ନିଶ୍ଚିତ ବାଲେଶ୍ୱରରେ ଟ୍ରାଫିକ ସମସ୍ୟା ଦୂର ହୋଇପାରିବ।
କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବାଲେଶ୍ୱର ଜିଲ୍ଲାର ଅନ୍ୟତମ ଯୋଦ୍ଧା ଓଡ଼ିଆ ପୁଅ ଗଙ୍ଗାରାମ ଦାସଙ୍କ ସ୍ମୃତିକୁ ସ୍ମରଣୀୟ ରଖିବା ପାଇଁ ଗଙ୍ଗାରାମ ସ୍ମୃତି ପରିଷଦ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସ୍ମୃତି ପରିଷଦର ଏକ ପ୍ରତିନିଧି ଦଳ କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀଙ୍କୁ ସାକ୍ଷାତ ସହ ବାଲେଶ୍ୱରର ଗୌରବ ସାଜିଥିବା ଶହୀଦ ଗଙ୍ଗାରାମଙ୍କ ସ୍ମୃତିରକ୍ଷା ଉଦ୍ଦେଶ୍ୟରେ ଏକାଧିକ ପ୍ରସ୍ତାବ ଦେଇଥିଲେ। ବିଶେଷକରି କୁରୁଡ଼ାଠାରୁ ନୀଳକଣ୍ଠେଶ୍ୱର ମହାବିଦ୍ୟାଳୟ ଦେଇ ମଠସାହି ପର୍ଯ୍ୟନ୍ତ ଯାଇଥିବା ରାସ୍ତାକୁ ଶହୀଦ ଗଙ୍ଗାରାମ ମାର୍ଗ ନାମରେ ନାମିତ କରିବା, ଜାତୀୟ ରାଜପଥ ସମ୍ପ୍ରସାରଣ ବେଳେ ଭାଙ୍ଗି ଦିଆଯାଇଥିବା ଶହୀଦଙ୍କ ପ୍ରତିମୂର୍ତ୍ତି ପୁନଃ ପ୍ରତିଷ୍ଠା କରିବା ଓ ଶହୀଦ ଗଙ୍ଗାରାମଙ୍କ ନାମରେ ଏକ ପାଠାଗାର ସ୍ଥାପନ ପାଇଁ ସ୍ମୃତି ପରିଷଦ ପକ୍ଷରୁ ଦାବି ହୋଇଛି। ଏନେଇ ଉଚିତ ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେବା ସହ କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ସ୍ମୃତି ପରିଷଦର ପ୍ରସ୍ତାବ କାର୍ଯ୍ୟକାରୀ ପାଇଁ ଦାବିପତ୍ରକୁ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟକୁ ପଠାଇ ଦେଇଛନ୍ତି। ଉକ୍ତ ଦାବିପତ୍ରକୁ ସ୍ମୃତି ପରିଷଦର ପ୍ରତିନିଧିମାନେ ଭାରପ୍ରାପ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଗତ କାର୍ଗିଲ ଯୁଦ୍ଧରେ 1999 ମସିହା ଜୁଲାଇ 11 ତାରିଖରେ ଶତ୍ରୁପକ୍ଷର ଗୁଳିରେ ଗଙ୍ଗାରାମ ଦାସ ଶହୀଦ ହୋଇଥିଲେ। ତାଙ୍କର ସ୍ମୃତିରକ୍ଷା ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ଦୀର୍ଘ 20 ବର୍ଷ ପରେ ମଧ୍ୟ ପ୍ରଶାସନ କିମ୍ବା ସରକାରଙ୍କ ପକ୍ଷରୁ ବିଶେଷ ପଦକ୍ଷେପ ଗ୍ରହଣ କରାନଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସ୍ମୃତି ପରିଷଦ ପକ୍ଷରୁ ଆରୋପ ହୋଇଛି।
କୁରୁଡ଼ା ମଠସାହି ଯେଉଁ ରୋଡଟି ଅଛି, ଶହୀଦ ଗଙ୍ଗାରାମଙ୍କ ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ କାଲି ଦିଆଯାଇଥିଲା। ସିଏ କଲେକ୍ଟରଙ୍କୁ ରେଫର କରିଦେଇଛନ୍ତି। ତୁରନ୍ତ ଏଟା କାର୍ଯ୍ୟକାରୀ କରିବା ପାଇଁ ତାଙ୍କ ଏ ପତ୍ରରେ ମଧ୍ୟ ଲେଖିଛନ୍ତି। ତାଙ୍କୁ ଯେହେତୁ ଶହୀଦ ଜଣେ ଡିଫେନ୍ସ ଯେଉଁ ଶହୀଦ ହେଇଛନ୍ତି, ତାଙ୍କର ନାଁରେ ଯଦି କରାଯିବ, ନିଶ୍ଚିତ ଏଟା ଗୋଟେ ସବୁଠୁ ବଡ଼ କଥା ହେବ। ଯେଉଁମାନେ ଦେଶ ପାଇଁ, ଦେଶ ମାତୃ ମାଟି ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କ ପାଇଁ ଯଦି ସେଇ କୁରୁଡ଼ା ମଠସାହି ରୋଡଟି କରାଯିବ। ପୁଣି କାର୍ଗିଲ ଯୁଦ୍ଧରେ ସେ ଶହୀଦ ହେଇଥିଲେ। କାର୍ଗିଲ ଯୁଦ୍ଧ ବେଳେ ସେତେବେଳେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ, କାର୍ଗିଲ ଯୁଦ୍ଧ ହେଇଥିଲା। ଶହୀଦ ଯେଉଁମାନେ ହେଇଛନ୍ତି ତାଙ୍କ ପାଇଁ ସବୁଠୁ ବଡ଼ କଥା ହେବ ଯଦି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏଟା ତୁରନ୍ତ ପଦକ୍ଷେପ ନେଇକି ରାଜ୍ୟ ସରକାରକୁ ଏଟା ପଠେଇକି ତାଙ୍କ ନାଁରେ କରିବେ, ତୁରନ୍ତ ଏଟା ସବୁଠୁ ବଡ଼ କଥା ହେବ। ସେଥିପାଇଁ ମାନ୍ୟବର ମନ୍ତ୍ରୀ ଏଟା ଦିଆଯାଇଛି ଏବଂ ତାଙ୍କ ପ୍ରତିମୂର୍ତ୍ତି ମଧ୍ୟ କୁରୁଡ଼ା ଛକଟାରେ ହେଲେ, ସେ ରୋଡଟି ମଧ୍ୟ ତାଙ୍କ ନାଁରେ ହେଲେ ସବୁଠୁ ବଡ଼ କଥା ହେବ। ସେଥିପାଇଁ କଲେକ୍ଟରଙ୍କୁ ଲେଖିକି ଦେଇଛନ୍ତି ଆମର ମାନ୍ୟବର ମନ୍ତ୍ରୀ, ସେଇଥିପାଇଁ ଆମେ ଆଜି ଆସିଛୁ।
ଦାବିପତ୍ର ପ୍ରଦାନ ବେଳେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଜିତେନ୍ଦ୍ର କୁମାର ରାଉତ, ଜିଲ୍ଲା ପରିଷଦ ସଦସ୍ୟ ସୁଧାଂଶୁ ଶେଖର ପଣ୍ଡା, ପ୍ରଫୁଲ୍ଲ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରର ଅନ୍ୟତମ ଖ୍ୟାତନାମା ନାଟ୍ୟାନୁଷ୍ଠାନ କଳାକାର ପକ୍ଷରୁ ଆସନ୍ତା ସେପ୍ଟେମ୍ବର ମାସ 22 ତାରିଖରେ ହେବାକୁ ଥିବା ରାଜ୍ୟ ବିଦ୍ୟାଳୟସ୍ତରୀୟ ନାଟକ ମହୋତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରବିବାର ସନ୍ଧ୍ୟାରେ ଏହି ପରିପ୍ରେକ୍ଷୀରେ ଏକ ପ୍ରସ୍ତୁତି ବୈଠକ ଡାକ୍ତର ଅମିତାଭ ଗିରିଙ୍କ ନୂଆବଜାରସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଭାପତି ତଥା ବିଶିଷ୍ଟ ନାଟ୍ୟକାର ସୁରଞ୍ଜନ ଦାସ ମହାପାତ୍ର ଏହି ବୈଠକରେ ସଭାପତିତ୍ୱ କରିଥିଲେ। ସମ୍ପାଦକ ସୌମ୍ୟରଞ୍ଜନ ପ୍ରଧାନ ଗତବର୍ଷର ଆୟବ୍ୟୟ ହିସାବ ଉପସ୍ଥାପନ କରିଥିଲେ। ଆସନ୍ତା ସେପ୍ଟେମ୍ବର 22 ତାରିଖରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ହେବାକୁ ଥିବା ରାଜ୍ୟ ବିଦ୍ୟାଳୟସ୍ତରୀୟ ନାଟକ ମହୋତ୍ସବକୁ ସର୍ବାଙ୍ଗ ସୁନ୍ଦର କରିବା ସମ୍ପର୍କରେ ଉପସ୍ଥିତ ସଦସ୍ୟମାନେ ମତାମତ ପ୍ରଦାନ କରିଥିଲେ। ବିଶେଷକରି ଏହି ମହୋତ୍ସବରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଅଧିକରୁ ଅଧିକ ବିଦ୍ୟାଳୟଙ୍କ ଅଂଶଗ୍ରହଣ ଉପରେ ସଦସ୍ୟମାନେ ଗୁରୁତ୍ୱାରୋପ କରିଥିଲେ। ଚଳିତ ବର୍ଷର ଏହି ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସଦର ବିଧାୟକ ମଦନ ମୋହନ ଦତ୍ତ ଏହି ବୈଠକରେ ଯୋଗଦେଇ ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସମାଜସେବୀ ସୁବାସିନୀ ଜେନା, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଅଞ୍ଜଳି ପଣ୍ଡା, ଡାକ୍ତର ଅମିତାଭ ଗିରି, ଡାକ୍ତର ମଧୁମାଳା ଗିରି, ଡାକ୍ତର କୁମାର ଗୋପାଳ, ଯୁବୋଦ୍ୟୋଗୀ ଲକ୍ଷ୍ମୀନାରାୟଣ ମହାନ୍ତି, ବିଷ୍ଣୁପ୍ରସାଦ ମହାନ୍ତି, ଇଞ୍ଜିନିୟର ହୃଷିକେଶ ସାହୁ ପ୍ରମୁଖ ଉପଦେଷ୍ଟାମାନେ ଏହି ବୈଠକରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ କଳାକାର ପକ୍ଷରୁ ନବନିର୍ବାଚିତ ସଦର ବିଧାୟକ ଶ୍ରୀ ଦତ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଅସିତ ପ୍ରଧାନ, କୁମାର ଗୌରବ ସାହାଣୀ, ପ୍ରୀତମ ସିଂ, ତପନ କୁମାର ଦାସ, ଅଶ୍ୱିନୀ ସ, କମଳ କିଶୋର ଗିରି ପ୍ରମୁଖ ଅନୁଷ୍ଠାନର ସଦସ୍ୟମାନେ ଏଥିରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ପ୍ରକୃତି ମିତ୍ର ପୁରସ୍କାର ପ୍ରାପ୍ତ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସବୁଜ ସାହାଯ୍ୟ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସ୍କୁଲ ପଛପାଖ ପଡ଼ିଆରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ରଘୁନାଥ ଲେଙ୍କା ଶୁଭାରମ୍ଭ କରିଥିଲେ। ଏହି ସଂଗଠନ ପକ୍ଷରୁ ପୂର୍ବରୁ ଅଦାଲତ, କଚେରୀ ପରିସର, ଡାକ୍ତରଖାନା, ଆରଟିଓ କାର୍ଯ୍ୟାଳୟ, ପୋଲିସ ପଡ଼ିଆ ତଥା ବିଭିନ୍ନ ସ୍କୁଲ ପରିସରରେ ଦୀର୍ଘ ବର୍ଷ ଧରି ବୃକ୍ଷରୋପଣ କରାଯାଇଥିବା ସେ ସୂଚନା ଦେଇଥିଲେ। ତେବେ ରବିବାର ଦିନ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ 130ରୁ ଅଧିକ ଶାଗୁଆନ ଗଛ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ମଥ ପାଲ, କାହ୍ନୁଚରଣ ଲେଙ୍କା, ରଘୁନାଥ ବେହେରା, ମହମ୍ମଦ ଇକବାଲ ଖାଁ, ଗୋପାଳ ଜେନା, ସମରେନ୍ଦ୍ରନାଥ ଦାସ, ସୌମେନ୍ଦ୍ର ଦାସ, ଦୀନବନ୍ଧୁ ଲେଙ୍କା, ପଞ୍ଚାନନ ଦାସ, ସୁଶାନ୍ତ ଦାସ, ଶଙ୍ଖ ମାରାଣ୍ଡି, ପ୍ରିୟଦର୍ଶନ କବି, ସୌମ୍ୟକାନ୍ତ ତପସ୍ୱୀ, ରୋଜି ପଟ୍ଟନାୟକ ପ୍ରମୁଖ ଏଥିରେ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।